ଅର୍ଥନୈତିକ ସ୍ଥିତି ଆପଣ ଦେଖିବେ, ଟଙ୍କାଟେରେ ବର୍ତ୍ତମାନର କିଣା, 2 ମାସର ଆପଣଙ୍କର ହଲ୍ଟିଂ ପିରିୟଡ଼ 60 ଦିନ ଆପଣ କହିପାରନ୍ତି, ଇଏ ଗୋଟେ ଇନଭେଷ୍ଟମେଣ୍ଟ। ତାପରେ ଆପଣ 99 ଟଙ୍କା, ଆପଣଙ୍କର ଆଉ କଷ୍ଟ ସବୁକିଛି 20 ଟଙ୍କା 25 ଟଙ୍କା କାଟିଦେଲେ ବି 70ରୁ 75 ଟଙ୍କାର ଆପଣ ସିଧାସଳଖ ପ୍ରଫିଟ୍ ପାଉଛନ୍ତି, ଯେଉଁ ବଡ଼ ବଡ଼ ଆପଣଙ୍କର FDI investor.
ସେଇ କଥା ଅବିନାଶ ବାବୁ
ମୁଁ ଆସିବି ସଚିନ ବାବୁ, ଆମେ ଶେଷବାବୁଙ୍କୁ ମଧ୍ୟ ଶୁଣିବା ଏ ପ୍ରସଙ୍ଗରେ। ସେସବୁ ଲାଭକାରୀ ଫସଲ ଏବେ ଅଭିଶାପରେ ପରିଣତ ହୋଇଛି। ଟମାଟୋ ଗୋଟେ ସମୟ ଥିଲା ଯେତେବେଳେ ଧାନକୁ ନେଇ, ଆଳୁକୁ ନେଇ ଆମେ ବର୍ଷ ତମାମ ଚର୍ଚ୍ଚା କରୁଥିଲେ। ଆଜି ଟମାଟୋ କିଲୋ ଟଙ୍କାଟେ ଲେଖାଏଁ ଚାଷୀ ବିକ୍ରି କରିପାରୁନି। ସେମାନେ କହୁଛନ୍ତି ଓଡ଼ିଶାରେ ଆମେ କେହି ନେଉନାହାନ୍ତି ଆମ ପାଖରୁ। ଏକଥା ସରକାର ବା ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏମାନଙ୍କର କିଛି ମେକାନିଜିମ୍ ଅଛି କି ଏସବୁକୁ ଆଡ୍ରେସ୍ କରିବା ପାଇଁ?
ଏଇ ଘଟଣା ଏଇ ଆମ ବେଳେ ଘଟୁନି, ଆମ ସମୟରେ ଘଟୁନି। ଆମ ବାପାମାନେ ଯେତେବେଳେ ଚାଷ କରୁଥିଲେ, ହାଟକୁ ନେଉଥିଲେ, ସେତେବେଳେ ବି ଚାଷୀ କହେ ମୁଁ ହାଟରେ ଅଜାଡ଼ି ଦେଇ ଆସିଲି, ଷଣ୍ଢ ଖୋଇଦେଲି, ଫୋପାଡ଼ି ଦେଇ ଆସିଲି, ସମସ୍ୟା ଥିଲା। ତାକୁ ଯେଉଁମାନେ ଆଡ୍ରେସ୍ କରିବା କଥା, ଯେଉଁ ମେକାନିଜମ୍ ବିଧାନସଭା ହଉ, ବ୍ୟବସ୍ଥା ହଉ, ଅମଲାତନ୍ତ୍ର ହଉ, ଆଙ୍କର ଗୋଟେ ଇଣ୍ଟରେଷ୍ଟ ନାହିଁ। ଏଇଟା ଏଇ 20 ବର୍ଷ ନୁହଁ, ଏଇ ଶାସନ ସମୟ ନୁହଁ, ଏଇଟା ଲଗାତାର ସମସ୍ୟା ହେଉଛି। ଏବଂ ଟମାଟୋ ଗୋଟେ ପେରିସେବୁଲ୍ ଆଇଟମ୍, ଯଦିଓ ତାକୁ ହାଇବ୍ରିଡ଼ ଆସିଲା ପରେ କିଛି ରହୁଛି। ଆର୍ ଦେବୀ ମିଶ୍ରଙ୍କ ସମୟରେ ଘଟଣା ଘଟିଲା। ଘଟଣା ଘଟିଲା ପରେ ଦୁଇଟା କଥା ବିଜେଡ଼ି ଆଡ୍ରେସ୍ କରିଥିଲା। ଗୋଟେ କହିଲା ମୁଁ ସବୁ ହଷ୍ଟେଲକୁ ସପ୍ଲାଏ କରିବି। ଆଉ ଗୋଟେ କଥା ହେଉଛି ଟମାଟୋ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସେ ଗୋଟେ ଟମାଟୋ ସସ୍ କମ୍ପାନୀ, ଗୋଟେ ବିଲାତି ସସ୍ ଗୋଟେ କମ୍ପାନୀ କରିଥିଲେ। ସେଇଟା ଓଡ଼ିଶା ସରକାର ବ୍ୟବସ୍ଥା, ସିଏ ଭାଙ୍ଗିଗଲା। ସେ ଦୂର କେଉଁଝର ଟ୍ରେନ୍ଟା ରହିଛି, ଲୋକ କରୁଛନ୍ତି। ଆମେ ଆମ ବଜେଟ୍ କେତେ ମେଗା ବଜେଟ୍, ଆମେ 2,65,000 ଗୋଟେ ବଜେଟ୍ କରୁଛୁ, କିନ୍ତୁ ସେ ବଜେଟ୍ରେ ଏଇ କମନ୍ ଛୋଟିଆ କଥାଟାକୁ ଆମେ କାହିଁ ଆଡ୍ରେସ୍ କରୁନୁ? ଏତେ ସିରିୟସ୍ କଥା, ଲୋକ ହ୍ୟୁମିଲେଟେଡ଼ ହେଉଛି, ଆତ୍ମହତ୍ୟା କରୁଛି। ଆମେ ଆଜି ତ ଦେଖୁନେ କୋବି ଷଣ୍ଢ ଖାଇଲେ, ଟମାଟର ନେଇକି ଲୋକ ଅଜାଡ଼ି ଦେଲେ ଟ୍ରକ୍ ଆଗରେ। ଏସବୁ କଥା ହେଲା ପରେ ଏବଂ ଟମାଟୋ ଗୋଟେ ବଢ଼ିଆ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ, ଆମେ ବିଭିନ୍ନ ସମୟରେ ଗରିବ ଲୋକ ଖାଲି ଟମାଟର କଞ୍ଚା ଲଗେଇ ଖାଇଦେଇଯିବ, ସେ ଲଙ୍କା ଚକଟି ଖାଇବ। ଏ କଥା ସତ୍ତ୍ୱେ ଆମ ସରକାରମାନେ ବ୍ୟବସ୍ଥା କଥା ଯେଉଁ ସଚିନ ବାବୁ କହୁଥିଲେ, ଆମେ ଜମା ବ୍ୟସ୍ତ ନୁହଁ ସାଧାରଣ ଲୋକ, ଯାହାଙ୍କ ଦ୍ୱାରା ଆମେ ପରିପୁଷ୍ଟ ହେଉଛୁ। ବର୍ତ୍ତମାନ ଏମ୍ଏଲ୍ଏଙ୍କ ଦୁଇଟା ହେଇଗଲା ସିକ୍ୟୁରିଟି, ଦରମା ଡବଲ, ସିକ୍ୟୁରିଟି ଡବଲ, କିନ୍ତୁ ଏଇ ଚାଷୀର ସିଙ୍ଗଲ କାମଟା ହେଇପାରୁନି। ତୁମେ କାହିଁକି ତାକୁ ଗୋଟେ କୋଲ୍ଡ ଷ୍ଟୋର୍ ଆରେଞ୍ଜ କରିବନି? ଏଇ ଚାଷୀ ପଇସାଟାକୁ ଏବେ ଛତିଶଗଡ଼ ବେପାରୀ ନେବ, ଆକୁ ରିସାଇକେଲ କରି ସାଙ୍ଗେ ସାଙ୍ଗେ। ଆଜି ଘଟଣା ହେଲା, ଆମେ 20 ବର୍ଷ, 10 ବର୍ଷ ଲାଖ, 15 ବର୍ଷ ଲାଖ କଥା କହୁଛୁ, ଏ ଘଟଣା ଘଟୁଛି। ଆମ ପୂର୍ବରୁ ମନ୍ତ୍ରୀ ଗଲେଣି ଯେଉଁମାନେ ଥିଲେ। ତେଣୁ ଆର ମୂଳ କଥା ହେଉଛି ଚାଷୀ ଗୋଟେ ପ୍ରେସର ବିଲ୍ଡଅପ୍ କରୁନି। ଚାଷୀ ତ ଆଙ୍ଗଟା ଆଜି ଶୋ କରନ୍ତା, ଚାଷୀ ରିଭୋଲ୍ଟ କରିନାହାନ୍ତା। ଆଉ ଗୋଟେ ଛୋଟିଆ ସୁବିଧା ମଧ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଜେଟ୍ ଅଛି, ଯେତେବେଳେ ଡେପ୍ରିସିଏସନ୍ କଷ୍ଟଟା ମାର୍କେଟରେ ହେଇଯିବ, ଟମାଟର 30 ଟଙ୍କା ଟଙ୍କାଟେ, ସେ ପଇସାଟା ଦିଆଯାଏ। ଓଡ଼ିଶା ସରକାର ସେ ପଇସା ବର୍ଷ ବର୍ଷ ଆଣୁନଥିଲେ। ଦାମ ରାଉତ କହିଲେ ଏଇ ପଇସାଟା ମଧ୍ୟପ୍ରଦେଶ ନେଉଛି, ଅନ୍ୟମାନେ ନେଉଛି। ଏଇ କଥା ମଧ୍ୟ ଏ ସରକାର କୁହନ୍ତୁ, କରନ୍ତୁ। ଏବଂ କଞ୍ଚା ପନିପରିବା କ୍ଷତି କରିବା ପାଇଁ ଯେଉଁ କେନ୍ଦ୍ର ସରକାର କହିଥିଲେ, ଏ ଦିଆହେଉନି। ତେଣୁ ସେ ଡେପ୍ରିସିଏସନ୍ଟା କଷ୍ଟ ଦେଇଦେଲେ ଚାଷୀ ପାଇଯାନ୍ତା, ସେ କଥା ମଧ୍ୟ କେହି ତାକୁ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଆମେ କାହିଁକି କୋଲ୍ଡ ଷ୍ଟୋର୍ କରିବା ନାହିଁ? ଆମର ମାର୍କେଟ ସପ୍ଲାଏ ଆଉ ଡିମାଣ୍ଡ, ଆମର ଆବଶ୍ୟକତା ଅଛି। ଆମର ଏଇ ଜିନିଷ ରଖିଲେ ଆମେ 4 ମାସ ସରିଯିବ। ଏବଂ ଟମାଟର ଭ୍ୟାଲୁ ଅଲଗା ଅପେକ୍ଷା ଲୋକ ଗାଁରେ ସକ୍ସେସ୍ କରିପାରିବ, ସହର ସକ୍ସେସ୍ କରିପାରିବ। ଏବେ ବି ସ୍ତ୍ରୀ ଲୋକ ଯଦି ବହୁତ କଥା ଟିଭିରେ ଆପଣ ଦେଖୁଛନ୍ତି, ସେମାନେ ଶସ୍ତାରେ ପାଇଲେ ମଧ୍ୟ ଘରେ କରି 4 ମାସ ରଖିପାରିବେ। ସେଇ ବଜାର ବ୍ୟବସ୍ଥାଟା ହେଇପାରୁନାହିଁ। ସେଇ ଯେଉଁ କମ୍ୟୁନିକେସନଟା ଆଜି ହୁଅନ୍ତା, ସେ ଜିନିଷ ଆଣି ଆମେ ପହଞ୍ଚିବୁ, ସରକାର ଏଇଟା ରଖନ୍ତେ କରନ୍ତେ, ଏ କୌଣସି ବ୍ୟବସ୍ଥା ନାହିଁ। ଜାଣି ଜାଣି ଚାଷୀ କିଛି କରିବ ନାହିଁ। ବିଧାନସଭା କାଲିଠୁ ଆରମ୍ଭ ହେବ। ସେଇ ଅଙ୍ଗନବାଡ଼ି ପାଚିକା ଆଶା ଯିଏ ଗୋଟେ ଛୋଟିଆ ଚିଠି ପାଇଛି, ସିଏ ତାର ପତାକା ଧରି ଆସିଛି। ସିଏ ଚିଠି ପାଇନି, ସିଏ ଯଦି ଚିଠି ପାଇଥାନ୍ତା ଡରନ୍ତେ। ଅର୍ଗାନାଇଜ୍ ସେକ୍ଟର ଲୋକ ଏମିତି ସିଷ୍ଟମେଟିକ୍ ପଇସା ନେଇଯାଉଛନ୍ତି। ଅନଅର୍ଗାନାଇଜ୍ ସେକ୍ଟର ବିଶେଷ କରି ଚାଷୀ ପାଇଁ ଆମେ ବଜେଟ୍ରେ ଯାହା ଦେଲେ, ଆମେ ଆଳୁ ମିଶନ ଦେଖିଛେ, ପିଆଜ ମିଶନ ଦେଖିଛେ, ସବୁ କଥାରେ ବଜେଟ୍ ହେଇଥିବ 50 କୋଟି, ଦିଆଯିବ 20 କୋଟି, ମନିଟାକୁ ମନିଟରିଂ କରାହେବନି। ଏ ଅସୁବିଧା ପାଇଁ ଅବସ୍ଥା ହେଇଛି। ମୁଁ ଭାବୁଛି ଆମେ ଯେଉଁମାନେ ଆମ ସମୟରେ, ଆମେ ତ କେହି ଆଉ ଅନ୍ଧ ଲୋକ ନୁହେଁ, ଆମେ ଯେଉଁମାନେ ବିଧାନସଭାରେ ବସୁଛୁ, ଯେଉଁମାନେ ଅମଲ ସଚିବାଳୟରେ ବସୁଛୁ, ଆମେ ଭାବୁ ପ୍ରକୃତରେ ଆମେ ଯେଉଁ ଲୋକ ପାଇଁ ବସୁଛୁ, ସେ ଲୋକଟି ଜଣେ ଲୋକ କାନ୍ଦିଲା ସେଠି କି ଦୟନୀୟ ଅବସ୍ଥାରେ। ଆମେ ବି ଦେଖିଛୁ, ଆମ ବାପା ହାଟକୁ ଯାଉଥିଲେ, ନଡ଼ିଆ ବିକୁଥିଲେ, ଆମ୍ବ ବିକୁଥିଲେ, କି କଷ୍ଟ। ତାହେଲେ ହାଟରୁ ସେ ଫେରିକି ଆସେ, ଘର ସ୍ତ୍ରୀ ଲୋକ ଶୋଧିବ, ଫେରେଇକି ଆଣିଲ, ମୋ ଝିଅ କାଲି କେମିତି ଖାତା କିଣିବ। ଏ ଦୁଃଖଟା ଏ ନୂଆ ଲୋକ ବୁଝିପାରୁନାହାନ୍ତି। ତାଙ୍କ ଦରମା ଷଣ୍ଢ ଖାଉନି, ତାଙ୍କ ପେନ୍ସନ୍ ଜଗା ଲାଗୁନି, ଆମ ଧାନ ବିଲରେ ପଡ଼ିବ, ଆମ ମୁଗ ବିରି କାଳିମେଣ୍ଡି ପୋକ ଲାଗିବ, ମୁଗ ଜଗା ଲାଗିବ। ଯେଉଁଦିନ ଦରମା ପେନ୍ସନ୍ଟା ଜଗା ଆଉ କାଳିମେଣ୍ଡି ପୋକ ଲାଗନ୍ତେ, ପଲିଟିକାଲ ଲୋକ ଫିଲ୍ କରନ୍ତା, ତାକୁ କୁହନ୍ତା ତୁମେ ଆଉ ଦରମା ନିଅ ନା, ତୁମେ ଏତିକି ଧାନ ଚାଷ କରିବ, ଏତିକି ଟମାଟର ଚାଷ କରିବ। ତାପରେ ଯଦି ଗୋଟେ ବର୍ଷ ପରୀକ୍ଷାମୂଳକ 6 ମାସ ବିଧାୟକ ଦିଅନ୍ତେ, ବୁଝନ୍ତେ। ତାଙ୍କର ସିଏ ଶୁଖିଲା ରହିଲେ, ଆମେ ଓଦାରେ ରହିଲୁ। ଚାଷୀ ଦୁଃଖଟା ସେ ବୁଝୁନାହାନ୍ତି।
ସାଂଘାତିକ କଥା, ସାଂଘାତିକ କଥା। ଯେଉଁ ଦର୍ଶକ ବନ୍ଧୁ ଦୁଇ ତିନିଟି ବଡ଼ ବଡ଼ କଥା ବା ଅତି ଅତି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ। ଏକ ଛୋଟିଆ ସମସ୍ୟାକୁ ବଡ଼ ବଜେଟ୍ର ସବୁଠୁ ଅଧିକ ଅନୁଦାନ ପ୍ରାପ୍ତ କ୍ଷେତ୍ରରେ ଆମେ କରିପାରୁନାହାନ୍ତି। ଯେଉଁ କ୍ଷେତ୍ରରେ ଏଇ କଥା ବାରମ୍ବାର ମଧ୍ୟ ଆପଣ ଯଦି ଦେଖିବେ, ମୁଁ ସଚିନ ଏ ପ୍ରସଙ୍ଗରେ ଆପଣଙ୍କର ମତ ଜାଣିବା ପାଇଁ ଚାହୁଁଛି, ଫୁଡ୍ ପ୍ରୋସେସିଂ ୟୁନିଟ୍ର କାହାକୁ ଆବଶ୍ୟକତା ଥିଲା? ଆମେ କହିଲୁ ଯେ ଯେଉଁ ଯେଉଁ ଅଞ୍ଚଳରେ ଟମାଟୋ ଚାଷ ହେଉଛି, ଆପଣ ସେଠି ଗୋଟେ କେଚଅପ୍ ଫ୍ୟାକ୍ଟ୍ରି ବସାନ୍ତୁ, ଆପଣ ସେଇଠି ଟମାଟୋ ସସ୍ ପ୍ରଡକ୍ସନ୍ କରିବା ଦିଗରେ କାମ କରନ୍ତୁ। ସେଇଠିକା ଟମାଟୋ ସେଇଠି ରହିବ, ବର୍ଷେ ପର୍ଯ୍ୟନ୍ତ ଆପଣ ତାକୁ ବ୍ୟବହାର କରିପାରିବେ। ଆଖୁ ଯେଉଁଠି ହେଉଛି, ଆପଣ ସେଇଠି ଗୋଟେ ସେଇଭଳି ଭାବରେ ବ୍ୟବସ୍ଥା କରନ୍ତୁ।
ଯେଉଁ ଯେଉଁ ଅଞ୍ଚଳରେ ଯାହାର ଚାଷର ଚାହିଦା ଯେତେ ଅଧିକ ଅଛି, ସେଇଠି ପ୍ରୋସେସିଂ ୟୁନିଟ୍ ଗୋଟେ ବସେଇବାର କୋଉଠି ଅସୁବିଧା ଅଛି?
ମୁଁ ଗୋଟେ ଛୋଟିଆ କହିଦେଉଛି, ଗୋଟେ ଛୋଟିଆ କହୁଛି। କେରଳ ସରକାର ଗୋଟେ ପଣସରୁ 200 ପ୍ରକାର ଆଇଟମ୍ କରୁଛି।
ବିଲକୁଲ ବିଲକୁଲ
ଅରୁଣାଚଳ ପ୍ରଦେଶ ବାଉଁଶରୁ 50 କରୁଛି। ଆମେ ଏଇ ଯେଉଁ ସଚିନ କୁହନ୍ତୁ, ଆମେ ଯେଉଁ ଭ୍ୟାଲୁ ଆଡ଼ିସନ୍ କରିବୁ, ସେ ଭ୍ୟାଲୁ ଆଡ଼ିସନ୍ କଥା କଲୁ ନାହିଁ। ଯେହେତୁ ଭ୍ୟାଲୁ ଆଡ଼ିସନ୍ କରୁନୁ, ପ୍ରୋସେସିଂ କରୁନୁ, ଏବଂ ଟମାଟର ମାର୍କେଟରେ ଆଜ୍ଞା ଆସିଗଲାଣି କେଉଁ କାଳ, ଆମେ ତ 30 ବର୍ଷ ଆସିଲାଣି ଯେଉଁ ଟମାଟୋ ସସ୍ ଖାଇବୁ ହେଲେ, ଆମେ କାହିଁକି ତାକୁ ମନିଟର କରିପାରୁନୁ, ଭ୍ୟାଲୁ ଆଡ଼ିସନ୍ ପ୍ରୋସେସିଂ କରିକି ତାର କଷ୍ଟଟା ବଢ଼େଇ ପାରୁନୁ?